ବନେଇ ପାରିବି, ଦୋକାନ ତ ପୁରା ବନ୍ଦ ଆଉ।
ତ ଲକଡାଉନକୁ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ କରିଛନ୍ତି, ଲୋକମାନଙ୍କୁ ସଚେତନ କରାଇଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧିବା ଦରକାର, ଘରୁ ବାହାରିବାକୁ ମନା କରାଯାଇଛି। ଆଉ ଏଥିରେ ତ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ଦେଖିବାକୁ ପାଉଛନ୍ତି। ଯେତେବେଳେ ଦରକାର ଯେଉଁ ଜିନିଷ, ହସ୍ପିଟାଲ ହଉ କିମ୍ବା ପନିପରିବା କିଣିବାରେ ହଉ କି ହସ୍ପିଟାଲ ମେଡ଼ିସିନ ଷ୍ଟୋର ଯିବାକୁ ହଉ, ଏମିତି ସ୍ଥାନରେ ହିଁ ଲୋକମାନଙ୍କୁ କୁହାଯାଉଛି ଯିବା ନିମନ୍ତେ। ଆଉ ସବୁ କାର୍ଯ୍ୟରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି, ବସ୍କୁ ମଧ୍ୟ ବନ୍ଦ କରାଯାଇଛି। ଆଉ ଏମିତି ମଲ୍ ହଉ, ଯାହା ବି ସପିଂ ମଲ୍ ହଉ, ସବୁ ଗୁଡ଼ାକ ବନ୍ଦ କରାଯାଇଛି। ତ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦେଖିବାକୁ ମିଳୁଛି। ରାସ୍ତା ପୁରା ଖାଁ ଖାଁ ଲାଗୁଛି। ଲୋକମାନେ ବି ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆଜି ଆମେ ଫାଷ୍ଟ ପହଞ୍ଚିଲୁ ଫାଷ୍ଟ ଗେଟ୍ରେ। ଦେଖିବା, ଦେଖନ୍ତୁ ଟିକେ, ମୁଁ ଦେଖେଇବାକୁ ଚାହୁଁଛି ଯେ ଜନସାଧାରଣ ପୁରା ସମ୍ପୂର୍ଣ୍ଣ ଠପ୍ ରହିଛି। ନା ଯାତାୟାତ ହେଉଛି ଗାଡ଼ି, ନା ଆଉ କିଛି, ସବୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଯାତ୍ରୀମାନେ ମଧ୍ୟ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେବେଳୁ ସେମାନେ ୱେଟ୍ କରିଛନ୍ତି। ତ ଆପଣ ଟିକେ ନଜର ପକାନ୍ତୁ। ତ କରୋନା ନିମନ୍ତେ ତ ବିଭିନ୍ନ ସେବା ବନ୍ଦ କରାଯାଇଛି, କିନ୍ତୁ ଯଦି ଅତ୍ୟାବଶ୍ୟକ ଜିନିଷ ଗୁଡ଼ାକ ସବୁ ଖୋଲାଯାଇଛି। ତ ଆମେ ସିଧାସଳଖ ଆସିଛୁ ଗୋଟେ ପରିବା ଦୋକାନ ପାଖକୁ। ତ ଲୋକମାନେ କରୋନାକୁ ନେଇ କେତେ ସତର୍କତା ଅବଲମ୍ବନ କରୁଛନ୍ତି? ଜନଯାତ୍ରା ତ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି, ତଥାପି ଲୋକେ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ଆସୁଛନ୍ତି ବିଭିନ୍ନ ଦୋକାନକୁ, ପନିପରିବା ଜିନିଷ କିଣିବା ପାଇଁ। ତ ଚାଲନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, ତ କେମିତି ରହିଛି ତାର ପରିସ୍ଥିତି ସେ ବିଷୟରେ ଆମେ ଜାଣିବା। ସାର୍, ରାଜ୍ୟବ୍ୟାପୀ କରୋନା ତ ବଢ଼ିବାରେ ଚାଲିଛି, କରୋନା ଆତଙ୍କ ବଢ଼ିବାରେ ସବୁ ଲାଗିଛି, ମହାମାରୀ ରୂପ ନେଇଛି। ତ ଖାଲି କେବଳ ଅତ୍ୟାବଶ୍ୟକ ଜିନିଷ ପାଇଁ ଲୋକମାନେ ଆସୁଛନ୍ତି ଜିନିଷ କିଣିବା ପାଇଁ। ତ ଆପଣ କରୋନାକୁ ନେଇ କେତେ ସତର୍କତା ଅବଲମ୍ବନ କରୁଛନ୍ତି?
ସତର୍କତା ତ ରହିଛି। ଦୁନିଆରେ ଆଜି ବି ଦେଖୁଛନ୍ତି ତ ଚାଲିଛି କରୋନା ପାଇଁ ସମସ୍ତେ ସତର୍କତା ରହୁଛନ୍ତି। ଆଉ କିନ୍ତୁ ତା ପାଇଁ ବି ଆଉ କିଛି ତା ପାଇଁ ସୁବିଧା ହେଇଥିଲେ ଭଲ ହେଇଥାନ୍ତା।
ସମସ୍ତେ ଘର ପିଲାମାନେ ସବୁ ଭୟ, ଦୋକାନ ବି ଖୋଲୁଛୁ, ଭୟରେ ଖୋଲୁଛୁ।
ତ ସାର୍, ପ୍ରଶାସନ ତ କହିଛି, ତ ପ୍ରଶାସନ ସଜାଗ ରହିବା ପାଇଁ ସମସ୍ତଙ୍କୁ କହୁଛି, କେବଳ ଅତ୍ୟାବଶ୍ୟକ ଜିନିଷ ପାଇଁ ହିଁ ସମସ୍ତେ ଆସୁଛନ୍ତି କିଣିବା ପାଇଁ। ତ ଆପଣଙ୍କର ଯେଉଁ ପରିବା ଯେଉଁ ବିକ୍ରି କରୁଛନ୍ତି ନା, କେତେ ରେଟ୍ କ'ଣ ସବୁ ରଖୁଛନ୍ତି?
ବାଇଗଣ ଅଛି 20 ଟଙ୍କା, ଭେଣ୍ଡି 40 ଟଙ୍କା, ମୁନିକା 40 ଟଙ୍କା, ଗାଜର 40, ବିଟ୍ 40, କଲଜି 40, କିଣା 35 ଟଙ୍କା।
ତ ଆମେ ପୁଣି ପହଞ୍ଚିଛୁ ହରଡ଼ାକଣ୍ଠି ଛକରେ। ଜନଗହଳି ମଧ୍ୟ ରହିଛି, ଲୋକମାନେ ଆସୁଛନ୍ତି କିଣିବା ପାଇଁ। ତ କ'ଣ ପାଇଁ ନା 9ଟା ବେଳେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ। ପୋଲିସର ମଧ୍ୟ ବହୁତ ସଜାଗ ରହିଛି, ପୋଲିସ ମଧ୍ୟ ଲୋକଙ୍କୁ ମାରୁଥିବାର ଆମେ ସୂଚନା ମଧ୍ୟ ମିଳିଛି। ତ ଲୋକମାନେ କେମିତି କିଣୁଛନ୍ତି, କ'ଣ ରହିଛି ସମସ୍ତଙ୍କର ପ୍ରତିକ୍ରିୟା, ଚାଲନ୍ତୁ ଟିକେ ନଜର ପକାଇବା। କରୋନାକୁ ନେଇ ଆପଣ କେତେ ସତର୍କତା ଅବଲମ୍ବନ କରୁଛନ୍ତି?
ନେଇକିରି ବର୍ତ୍ତମାନ ପାଇଁ ଯେଉଁ ଟାଇପ୍ରେ ଏବେ ବର୍ତ୍ତମାନ ଚାଲିଛି, ଜନସାଧାରଣର ପ୍ରାୟ ଭୟ ଭୟ ଜାତ ହେଉଛି। ଆଉ ନିଜେ ସତର୍କ ରହିକି ନିଜର ଘରର ଫ୍ୟାମିଲି ସାଥିରେ, ଆମର ଘରର ଯେତେ ଛୁଆ ପିଲା ଅଛି ତାଙ୍କୁ ସତର୍କ ନେବାକୁ ପଡ଼ୁଛି। ତାପରେ ଜିନିଷ ଯାହା ଇଏ କରୁଛନ୍ତି ଭଲ ସୁରକ୍ଷା ପାଇଁ, ଜନସାଧାରଣ ପାଇଁ ଭଲ ଠିକ୍ କରୁଛନ୍ତି, ମାନିବାକୁ ପଡ଼ୁଛି ନିଜର ଜୀବନଟା ପାଇଁ, ଯାହାକି ତାଙ୍କେ ବି ଗୋଟେ।
ମେଡ଼ିସିନ ନେବା ପାଇଁ ଆସିଥିଲୁ, ତା ପାଇଁ ପୁଣି କହୁଛନ୍ତି ଫାଇନ୍ ଦେବା ପାଇଁ।
ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛନ୍ତି ବ୍ରହ୍ମପୁର ଟାଉନ ଥାନାରେ। ତ ଲକଡାଉନ ପାଇଁ ଏଠି ଲୋକଙ୍କର ବହୁତ ଭିଡ଼ ଜମିଛି। ଗୋଟେ ଲୋକଙ୍କଠୁ ବି ଆମେ ଶୁଣିଲେ କି ସିଏ ଆସିଛନ୍ତି ନିଜ ମାଆଙ୍କ ମେଡ଼ିସିନ ନେବା ପାଇଁ, ତଥାପି ତାଙ୍କଠାରୁ ଫାଇନ୍ ଆଦାୟ କରାଯାଉଥିବାର ଆମକୁ ସୂଚନା ବା ଆଭାସ ମିଳିଛି। ଏ ଲକଡାଉନ ସତ୍ତ୍ୱେ ବହୁତ ସାରା ଲୋକ ବି ଦେଖୁଛନ୍ତି, ଫାଇନ୍ ବି ଗଣୁଥିବାର ଦୃଶ୍ୟ ବି ଆମେ ଦେଖିବାକୁ ମିଳିଛି। ତ ଚାଲନ୍ତୁ ସେମାନଙ୍କ ଉପରେ ନଜର ପକାଇବା, ସିଧାସଳଖ ପ୍ରତିକ୍ରିୟା ନେବା। ଥାନାରେ ବି ସାର୍ଙ୍କୁ ଆମେ କିଛି ପଚାରି ବୁଝିବା।
ମାଆଙ୍କ ମେଡ଼ିସିନ ଷ୍ଟୋର ମେଡ଼ିସିନ ନେବା ପାଇଁ ଆସିଥିଲୁ, ପାତଞ୍ଜଳି ମେଡ଼ିସିନ ଷ୍ଟୋରରୁ ଆୟୁର୍ବେଦିକ ମେଡ଼ିସିନ ତା ପାଇଁ ଆସିଥିଲୁ। ମେଡ଼ିସିନ ଧରିକି ଆସିଛି, ବିଲ୍ ବି ଅଛି ମୋ ପାଖରେ। ତା ବାଦ ମୋତେ କୁହାଯାଉଛି ଆପଣ ଫାଇନ୍ ଦେବେ।
ସାର୍, କରୋନାକୁ ନେଇ ତ ବହୁତ ସତର୍କତା ଅବଲମ୍ବନ କରାଯାଉଛି।
ସତର୍କତା ଦେଖନ୍ତୁ, ସବୁ ସତର୍କତା ଆମେ ଅବଲମ୍ବନ କରୁଛୁ। ମାସ୍କ ବି ଅଛି ଆମ ପାଖରେ, ସବୁ ଜିନିଷର ସତର୍କତା ଅବଲମ୍ବନ କରୁଛୁ। ତା ବାଦ ବି କହୁଛନ୍ତି ଫାଇନ୍ ଦିଅନ୍ତୁ। ଏଇଟା ତ ଜଷ୍ଟିଫାଇଡ୍ ନୁହେଁ ନା।
କେତେ ଟଙ୍କା ସାର୍ ଫାଇନ୍ ଦେଲେ?
ଦେଇନି ମୁଁ ଏପର୍ଯ୍ୟନ୍ତ। ମୁଁ ତ ମୋ ଜଷ୍ଟିଫାଇଡ୍ ରିଜନ୍, ମୁଁ ମୋ ଜଷ୍ଟିଫାଇଡ୍ ରିଜନ୍ କହୁଛି।
କେଉଁ କାରଣରୁ ଆପଣ
ହଁ।
ଫାଇନ୍ କହୁଛନ୍ତି ଆପଣ ଲକଡାଉନରେ ଆପଣ ବାହାରକୁ ଆସିଛନ୍ତି, ଆପଣଙ୍କ ଏଇ ରିଜନ୍ ଜଷ୍ଟିଫାଏଡ଼୍ ନାହିଁ। ମେଡ଼ିସିନ ମୋ ପାଖରେ ଭ୍ୟାଲିଡ଼ ମେଡ଼ିସିନ ବି ଅଛି, ତା ବାଦ ବି କହୁଛନ୍ତି ନାହିଁ, ଏଇଟା ଜଷ୍ଟିଫାଏଡ଼୍ ନାହିଁ।
ସାର୍, କରୋନାକୁ ନେଇକି ଆପଣଙ୍କର ସତର୍କତା କେତେ ସକ୍ଷମ ହୋଇପାରିଛି?
ଯାହା ଆମ ଗଭର୍ଣ୍ଣମେଣ୍ଟ ଗାଇଡ଼ାନ୍ସ, ଆମେ ଲୋକମାନଙ୍କୁ ବୁଝାଉଛୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ଘରେ ରୁହନ୍ତୁ। ଆକୁ ଆମେ କେବଳ ସଚେତନ ମାଧ୍ୟମରେ କରିପାରିବା। ଆମ ପାଖରେ ଯଦି ଘରେ ଆମେ ରହିପାରିବା, ଆମେ ତାକୁ ଏ ଯେଉଁ ଆସିଛି ଭାଇରସ୍, ତାକୁ ଆମେ ଦମନ କରିବା। ସେଥିପାଇଁ ଛକ ବଜାରରେ ଆମେ ଲୋକମାନଙ୍କୁ ସମସ୍ତେ ସଚେତନ କରିକି ସେମାନଙ୍କ ଉପରକୁ ଯିବା ପାଇଁ ଅନୁରୋଧ କରୁଛୁ।
ସାର୍, କେତେ ସମୟ ଡ୍ୟୁଟି ଆପଣଙ୍କର ଏଠି?
ଡ୍ୟୁଟି ପୋଲିସ ତ ସେମିତି ଡ୍ୟୁଟି ନାହିଁ। ଆମେ ଯେହେତୁ ଇଏ ସବୁବେଳେ ଡ୍ୟୁଟି କରୁଛୁ, ଯେତେବେଳେ ଆମର ସବୁବେଳେ ଯାହା ଉପରୁ ଇନଷ୍ଟ୍ରକ୍ସନ୍ ଆସୁଛି, ଏସ୍ ପି ସାହେବଙ୍କର, ଡି ସାହେବଙ୍କର, ସବୁ ଆମେ ତାଙ୍କ ଅନୁଯାୟୀ ସେଥିରେ କାମ କରୁଛୁ। ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ଗଳି ଗଳି ବୁଝି ସାଇରେନ୍ ବଜେଇକି ଲୋକମାନଙ୍କୁ ସଚେତନ କରାଉଛୁ। ସେଭଳି ଆମେ ଲୋକମାନଙ୍କ ପଛରେ ପଡ଼ିଛୁ କେମିତି ଲୋକମାନେ ଭଲ ଭାବରେ ସୁରକ୍ଷିତ ରହନ୍ତୁ।
ସାର୍, ଲାଷ୍ଟ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଯେ ସମସ୍ତେ ଯଦି ନିଜକୁ ସଚେତନ କରିବେ, ଯଦି ନିଜେ ନିଜକୁ ସେତେବେଳେ ପ୍ରିଭେନ୍ସନ୍ ହେଇପାରିବେ, ତାହେଲେ ଆମେ ସେଇ ରୋଗକୁ ଜିତିପାରିବା। ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରି ସମସ୍ତେ ସମସ୍ତ ଘର ଭିତରେ ରହିକରି ସମସ୍ତେ ନିଜକୁ ସଚେତନ କରନ୍ତୁ ଏବଂ ପୋଲିସକୁ ସହଯୋଗ କରନ୍ତୁ, ଯାହାଫଳରେ ଆମେ ଆକୁ ଜିତିପାରିବା। Thank you.
ଦର୍ଶକ ବନ୍ଧୁ, ଆମେ ଷ୍ଟେଟ୍ ବ୍ୟାଙ୍କ ଛକର କାର୍ଗିଲ ପେଟ୍ରୋଲିୟମ ପାଖକୁ ଆସିଛନ୍ତି। ସେଇଠିର ପ୍ରତିକ୍ରିୟା କ'ଣ ରହିଛି, ଚାଲନ୍ତୁ ଟିକେ ବୁଝିବା। ଲୋକମାନେ ଆସିଛନ୍ତି ଏଠି ପେଟ୍ରୋଲ ପକାନ୍ତି, ଅତ୍ୟାବଶ୍ୟକ ଜିନିଷ ତ ଆମେ ୟୁଜ୍ କରୁଛନ୍ତି। ତ ଚାଲନ୍ତୁ ପଚାରି ବୁଝିବା ସେଇଠିର ମ୍ୟାନେଜର।
ରାଜେଶ କୁମାର ଦତ୍ତ।
ସାର୍, ଆଜିର ପ୍ରତିକ୍ରିୟା କ'ଣ ରହିଛି?
ବର୍ତ୍ତମାନ ଆଜିର ପ୍ରତିକ୍ରିୟା ନୁହଁ, ପାଖାପାଖି 3-4 ଦିନ ହେଲାଣି ପେଟ୍ରୋଲ ପମ୍ପକୁ ଟିକେ କଷ୍ଟମର ମାନଙ୍କର ଆସିବା ହଁ।
ସାର୍, ଆଜି ଲକଡାଉନର ଦ୍ୱିତୀୟ ଦିନ। ତ କଷ୍ଟମର କେତିକି ଆସନ୍ତି, କ'ଣ କରୁଛନ୍ତି?
ନାଇଁ, କଷ୍ଟମର ଆସିବା ତ ବହୁତ ମାତ୍ରାରେ କମିଯାଇଛି, ବହୁତ ମାତ୍ରାରେ। ଆରାଉଣ୍ଡ 80-90% କଷ୍ଟମର ବର୍ତ୍ତମାନ ଆସୁନାହାନ୍ତି।
କରୋନା ପାଇଁ ତ ସବୁଠି ସତର୍କତା ଚାଲିଛି। ତ ଆମେ ପହଞ୍ଚିଛୁ ଯୋଉଠି ମାସ୍କ ବ୍ୟବହାର କରିବା ପାଇଁ କୁହାଯାଉଛି, ସାନିଟାଇଜର ବ୍ୟବହାର କରିବା ପାଇଁ କୁହାଯାଉଛି। ଗୋଟେ ମାସ୍କ ଦୋକାନ ପାଖରେ ଆମେ ପହଞ୍ଚିଛୁ। ଚାଲନ୍ତୁ ତାଙ୍କୁ ଟିକେ ପଚାରି ବୁଝିବା।
ମୁଁ ସନ୍ଧ୍ୟାବେଳେ ଆସିଲି, ଘରେ ଥିଲି, ସକାଳେ ବି ଆସିଥିଲି। ମୋତେ 2-4 ଦିନ ମନା କଲେ, ପ୍ରଶାସନ ମନା କଲେ, ହେଲେ ବି ପଳେଇଥିଲି। ସନ୍ଧ୍ୟାବେଳେ ମାସ୍କ ଯାହା କିଣି ଆଣି ରଖିଦେଇଛି। ଆଉ ଲୋକ ତା ଦରକାର, ପୋଲିସ ମନା କରୁଛି ଆଜ୍ଞା, ବାଧ୍ୟରେ ମୁଁ ଲୋକ ଗହଳି ନ କରିକିରି ଗୋଟେ ଗୋଟେ ଲୋକ ମୁଁ ସାଇଡ଼୍ କରି ଗୋଟେ ଗୋଟେ ବ୍ୟବହାର କରୁଛି, ବିକ୍ରି କରୁଛି।
ମୁଁ ଆଣି କରିବାକୁ କିଛି ମିଳିଲାନି। ପୂଜା ଖାଲି ମଙ୍ଗଳବାର ପୂଜା ଥିଲା ତ।
ପୂଜା ଟାଇମ୍ରେ ଯିବେ, ନହେଲେ
ପଳେଇଲି ନହେଲେ ଆଜ୍ଞା।
ଆପଣ ପାଇଁ
ମୁଁ ନାଇଁ, ଆକ୍ଚୁଆଲି ମୁଁ କାମ କରୁଛି, ଆକ୍ଚୁଆଲି ମୁଁ ମିଳିଲାନି। ତେଲ ପକେଇବା ଅଛି, ତେଲ ପକେଇ।
କଥା ହେଉଛି ମର୍ଣ୍ଣିଂ ବାହାର ଏଇ ଟାଇମ୍ରେ କ'ଣ ଆମେ ଏତେ ମେହନତ କରୁଛୁ।
ବାହାରେ କିଛି ନାହିଁ, ଏସି କମ୍ପ୍ରେସର ଥିବ, ଏସି କମ୍ପ୍ରେସର ଲେବର रहेगा, ଏସି କମ୍ପ୍ରେସର।
ଦର୍ଶକ ବନ୍ଧୁ, ଆଜି ଆମେ ବ୍ରହ୍ମପୁରର ରେଳ ଷ୍ଟେସନରେ ପହଞ୍ଚିଛନ୍ତି। ଆଉ ପୁରା ତ ମାହୋଲ ପୁରା ଖାଁ ଖାଁ ଲାଗୁଛି, ପୁରା ଜନଶୂନ୍ୟ ଅଛି। ଗୋଟେ ବି ଲୋକ ଦେଖାଯାଉନାହାନ୍ତି। ଆଉ ଯେଉଁମାନେ ବି ଯାତ୍ରୀ ଅଛନ୍ତି ନା, ସେମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ଦୂରରୁ ଆସିଛନ୍ତି ଆଉ ସେମାନଙ୍କୁ ଉପଯୁକ୍ତ ମାନେ ବ୍ୟବସ୍ଥା ମିଳୁନାହିଁ। ତ ଟିକେ ନଜର ପକାନ୍ତୁ କେମିତି ସେମାନଙ୍କର ବ୍ୟବସ୍ଥା ରହିଛି, କ'ଣ କରିବା ଦରକାର, ସେମାନଙ୍କୁ ଟିକେ ପଚାରି ବୁଝିବା।
ଆମେ ଦିଲ୍ଲୀରୁ ଆସିଲୁ, ସୁରଙ୍ଗି ଯିବା ପାଇଁ ଚାହୁଁଛୁ। ବସ୍ ନାହିଁ, ଅଟୋ ନାହିଁ, କିଛି ବି ନାହିଁ। କେମିତି ସେଇଟା?
ମ୍ୟାଡ଼ାମ୍, କେତେବେଳେ
ଆମେ ଏବେ ହୀରାକୁଦ ଏକ୍ସପ୍ରେସ୍।
କରୋନା ପାଇଁ ତ ଅଛି ଜାଣିଛନ୍ତି, ତଥାପି ଆପଣ
ଆମେ ଟିକଟ ହେଇଥିଲା 2 ମାସ ତ ଆଗରୁ, ଆଉ କ'ଣ କରିବୁ, ଆସିବା ବାଧ୍ୟ ପଡ଼ିଲା।
ହେଇଛି ତ ଆମେ ଟ୍ରେନ୍ ବି ଚାଲୁଛି, ଲୋକେସନ୍ ଦେଖୁଛୁ ଜଣା ପଡ଼ିଯାଉଛି ନା। ତ ଆମେ ଆସିଲୁ ତ ଟ୍ରେନ୍ରେ ବସିଲୁ, ଆସିଲୁ ଏଠିକି ଆସିଲୁ, ଗାଡ଼ି ଫାଡ଼ି ମିଳୁନି ଆଗା, ତ ଆମେ ସେଠି ଯିବୁ କେଉଁଠି?
ତ ଲୋକେ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦେଖୁଛନ୍ତି ସେ ଭାଇ ଦିଲ୍ଲୀରୁ ଆସିଛନ୍ତି, ତ ସେମାନଙ୍କୁ ପୋଲିସ ବି ବହୁତ ହଇରାଣ ବି କରୁଛି, ତାଙ୍କୁ ଯିବାକୁ ଛାଡ଼ୁନି। ସିଏ ବି ଏଇଠିକା ବାସିନ୍ଦା ନୁହନ୍ତି। ତ ତାଙ୍କଠୁ ସାର୍, କରୋନାର ପ୍ରଭାବ ତ ବହୁତ ଜାଗାରେ ପଡ଼ିଛି, ଆପଣ ଦେଖୁଛନ୍ତି, ଆଉ ଷ୍ଟେସନ ବି ଆମେ ଆସି ଦେଖିଲୁ ଯାତ୍ରୀମାନେ ନାଇଁ ନଥିବା ହଇରାଣ ହେଉଛନ୍ତି। ତ ସାର୍, ଟ୍ରେନ୍
ନାହିଁ ଏବେ, କାହିଁକି ଯେଉଁ ଟ୍ରେନ୍ ଗୁଡ଼ା ରିଟର୍ଣ୍ଣ ହେଉଥିଲା ସେ ଟ୍ରେନ୍ରୁ 5 6ଟା ଯାହା ଥିଲେ, ଯେହେତୁ ବହୁତ ଲୋକ ଗହଳି ହେଲେ, ସେ ଗହଳିରୁ ସେମାନେ କ'ଣ କରୁଛନ୍ତି, ଯାଇଛନ୍ତି ବାହାରକୁ ଯାଇଛନ୍ତି, ଯେତେବେଳେ ବାହାରେ ତ ତାଙ୍କୁ ଦିଆହେଉଛି, ସାନିଟାଇଜର ଦିଆହେଉଛି, ତା ସହିତ ସେମାନେ ସଫାସୁତୁରା ପାଇଁ ଆମକୁ କୁହାହେଉଛି। ଆମେ ମଧ୍ୟ ଯେଉଁ ପିଲାଙ୍କ ପାଇଁ କାମ କରୁଛୁ, ସେ ପିଲାଙ୍କୁ ମଧ୍ୟ ଆମେ ମଧ୍ୟ କହିଥାଉଛୁ ଯେ ନାଇଁ ତ ମାସ୍କ ଲଗାଅ, କୁଆଡ଼େ ଯାଇଥିଲ, ଆଉ ସାନିଟାଇଜର ମଧ୍ୟ ବ୍ୟବହାର କର, ଆମେ ମଧ୍ୟ ଏପଟେ ଆୱାରନେସ୍ କରୁଛୁ।
ସାର୍, କରୋନାକୁ ନେଇକି ଆପଣ କେତେ ସତର୍କତା ଅବଲମ୍ବନ କରୁଛନ୍ତି?
ବହୁତ ସତର୍କତା ଅବଲମ୍ବନ କରୁଛୁ। ଯେଉଁମାନେ ଲୋକମାନେ ଆମେ ଯଦି ଟିକଟ ପାଇଁ ଆସିବେ, ସେମାନଙ୍କୁ ଆମେ ମନା କରୁଛୁ ନା, କରୋନା ଭାଇରସ୍ ଗୋଟେ ଚେନ୍ ସିଷ୍ଟମ୍, ଆପଣ ଘରେ ରୁହନ୍ତୁ।
ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ରେଲୱେ ଟ୍ରାକ୍ ଉପରେ। ତ ଗୋଟେ ବି ଟ୍ରେନ୍ର ସନ୍ଧାନ ମିଳୁନି କି ଗୋଟେ ବି ଟ୍ରେନ୍ ଏଯାଏଁ ଆସିନି। ବାହାରେ ତ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେମିତି ପୁରା ସାରା ପ୍ଲାଟଫର୍ମ ଆପଣ ଦେଖୁଛନ୍ତି, ମୁଁ ଭାଇଙ୍କୁ ଟିକେ କହିବି ସବୁ ପ୍ଲାଟଫର୍ମକୁ ଦେଖେଇବେ, ପୁରା ସବୁ ଖାଁ ଖାଁ ଲାଗୁଛି, ଗୋଟେ ବି ଲୋକ ନାହାନ୍ତି, କେବଳ ମାନେ ଯେଉଁମାନେ କର୍ମଚାରୀ ସେମାନଙ୍କ ବିନା ଆଉ କିଛି ବି ଦେଖାଯାଉନି। ତ ଆପଣ ଟିକେ ନଜର ପକାନ୍ତୁ କେମିତି ଜନଶୂନ୍ୟ ହେଇଯାଇଛି। ଦର୍ଶକ ବନ୍ଧୁ, କରୋନା ପାଇଁ ତ ସବୁଠି ବେଶୀ ନିୟମ ଚାଲିଛି, ଆଉ ଆମେ ତ ବିଭିନ୍ନ ଜାଗା ବୁଲିଲେ, ରେଲୱେ ଟ୍ରାକ୍ ବୁଲିଲେ, ବସଷ୍ଟାଣ୍ଡ ବୁଲିକି ଆସିଲେ, ପରିବା ମାର୍କେଟ ବୁଲିକି ଆସିଲେ, ସବୁ ଜିନିଷ ଦେଖିକି ବି ଆସିଲେ। ଲୋକମାନେ ବହୁତ ସତର୍କତା ସହିତ ଅବଲମ୍ବନ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ସାନିଟାଇଜର ବି ୟୁଜ୍ କରୁଛନ୍ତି, ନିଜ ଦେହ ପାଇଁ ବହୁତ ସଜାଗ ରହିଛନ୍ତି। କ'ଣ ପାଇଁ ନା କରୋନା ଗୋଟେ ଏତେ ମହାମାରୀ ରୋଗ ନା, ଆଉ ବ୍ୟାପିବା ଦ୍ୱାରା ଏହା ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ତ ଆଜି ଆମେ ବିଜୟ ବିହାରର ଗୋଟେ ଘରକୁ ଆସିଛନ୍ତି, ତ ସେମାନେ କେମିତି ୟାକୁ ପାଳନ କରୁଛନ୍ତି ସେମାନଙ୍କୁ ଚାଲନ୍ତୁ। ଦର୍ଶକ ବନ୍ଧୁ, ପୁଣି ଜଣେ ଆମେ ଘର ବୋଲିଲା। ଦର୍ଶକ ବନ୍ଧୁ, କରୋନା ପାଇଁ ତ ସବୁଠି ମୁକାବିଲା ଚାଲିଛି, ଲୋକମାନେ ସବୁ ସତର୍କ ସବୁ ଜାଗାରେ ରହିଛନ୍ତି। ପୁଣି ଆମେ ଆଉ ଜଣ ଘରକୁ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛନ୍ତି ଚାଲନ୍ତୁ ବୁଝିବା। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଶିବାନନ୍ଦ ପଟ୍ଟନାୟକ। ମୁଁ ଜଣେ ରିଟାୟାର୍ଡ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ମାନେ ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସର୍ଭିସ୍ କରୁଥିଲି। ଆଚ୍ଛା, କରୋନା ଉପରେ ଆଜିକାଲିକା ସମୟରେ ପ୍ରାୟ ସମସ୍ତେ ଜାଣିଛନ୍ତି କିଛି ନା କିଛି। ଏଇଟା ବହୁତ ମାରାତ୍ମକ ଭାଇରସ୍। ଏଇଟା ଇଣ୍ଡିଆକୁ ଆସିବା ପରେ ବର୍ତ୍ତମାନ ସୁଦ୍ଧା ମୁଁ ଜାଣିବାରେ ବୋଧେ 500 ପାଖାପାଖି ମାନେ ଅଲରେଡ଼ି ଇଣ୍ଡିଆରେ ରେଜିଷ୍ଟର୍ଡ ହେଲେଣି। ମାନେ
ମ୍ୟାଡ଼ାମ୍ ନମସ୍ତେ, ନାଁ କ'ଣ ଆପଣଙ୍କର?
ଅଞ୍ଜଳି ପଟ୍ଟନାୟକ। ଆଉ ଏ କରୋନା ବିଷୟରେ ଯେଉଁଟା ଆମେ ଯେଉଁ ଏତେ ଦିନ ହେଲା ମିଶିକି ଯେଉଁ ଆମେ ଘରେ ରହୁନଥିଲୁ, ସେଇଟା ଗୋଟେ ସରକାର ଯେଉଁ ଷ୍ଟେପ୍ଟା ନେଲେ ସେଇଟା ବହୁତ ଖୁସିର କଥା। ଆମେ ସବୁ ମିଶିକି ନିଜ ଘର ଭିତରେ ଏନ୍ଜୟ କରୁଛୁ।
ନାଁଟା
ମୋ ନାଁ ଶରତ ଚନ୍ଦ୍ର ସାହୁ।
ତ କରୋନାର ପ୍ରଭାବ ତ ବହୁତ ଚାଲିଛି ଆଉ ସବୁ ଜାଗାରେ ସବୁ ବନ୍ଦ ବି ଆମେ ଦେଖିବାକୁ ମିଳୁଛି, ତ ତାକୁ କରୋନାକୁ ନେଇକି ଆପଣ ସଜାଗ କେତେ?
କରୋନା ଯଦିଓ ଏକ ବିଶ୍ୱବ୍ୟାପୀ ବର୍ତ୍ତମାନ ଭୟଙ୍କର ମହାମାରୀ, ତେଣୁ ତା ପ୍ରତି ନିଶ୍ଚୟ ସମସ୍ତଙ୍କ ମନରେ ଭୟ ଆଶଙ୍କା ଅଛି। କିନ୍ତୁ ସରକାର ପ୍ରଶାସନ ତରଫରୁ ଯେଉଁ ସଚେତନତା ଚାଲିଛି ତା ପାଇଁ ସମସ୍ତଙ୍କ ମନରେ ଯଥେଷ୍ଟ ସମର୍ଥ ଅଛି ଏବଂ ସମସ୍ତେ ତା ପାଇଁ ଚେଷ୍ଟା କରୁଛନ୍ତି। କାଲି ଯେଉଁ ବନ୍ଦ ହେଇଥିଲା ତା ପାଇଁ ସମସ୍ତେ ସୁରକ୍ଷିତ ଆଉ ସମସ୍ତେ ଏକ ଆନନ୍ଦରେ ମଧ୍ୟ ସମର୍ଥନ କରିଛନ୍ତି।
ଧରି ହାତ ପୋଛିବାକୁ ଦିନକୁ 4 ଥର 5 ଥର ହାତ ଧୁଆ ହେଉଛି, ବାହାରକୁ ଯାଉନୁ, ଘର ଭିତରେ ଏକା ହେଉଛୁ। କାଲି ମନା ହେଇଛି।
ଏଭଳି ପରିସ୍ଥିତି କେବେ ଦେଖିଥିଲେ ଆଗେ ପୂର୍ବରୁ? ଏଭଳି ପରିସ୍ଥିତି କେବେ ଦେଖିଥିଲେ କି?
ନାଇଁ, ଏମିତି କେବେ ଦେଖିନଥିଲି।
ବର୍ତ୍ତମାନ ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଭଲ, ସବୁ ଭଲ ହେଇଯାଉଛି।
କରୋନାକୁ ନେଇକି କେତେ ସଜାଗ?
କରୋନା ତ ଏକ ମହାମାରୀ ବୋଲି ସରକାର ଘୋଷଣା କରିସାରିଲେଣି, ଆଉ ତାଙ୍କ ଅନୁସାରେ ଆମେ ବି ସବୁ ସଜାଗ ରହୁଛୁ, ସଫାସୁତୁରା ରହିବାକୁ ବେଶୀ ଚେଷ୍ଟା କରୁଛୁ। ବାହାରକୁ ଯିବାକୁ ଦରକାର ନ ପଡ଼ିଲେ ଆମେ ବାହାରକୁ ଯାଉନୁ। ଏମିତିକି ଆମର ସବୁ ସତ୍ସଙ୍ଗ ଫତ୍ସଙ୍ଗ ମଧ୍ୟ ସବୁ ବନ୍ଦ ହେଇଯାଇଛି। କୁଆଡ଼େ ବି ଆମେ ମାର୍କେଟ ଫାର୍କେଟ କୁଆଡ଼େ ବି ଯାଉନୁ। ଘରେ ଗରମ ଜିନିଷ ଖାଇବାକୁ ପଡ଼ୁଛି ଆଉ ଥଣ୍ଡାଠୁ ଦୂରେଇ ରହିବା ପାଇଁ